ଯେଉଁମାନେ ଅମିତାଭ ବଚ୍ଚନ ନେଇପାରୁନଥିଲେ, ବଡ଼ ବଡ଼ ମାନେ ଯେଉଁମାନେ ସ୍ମଲ୍ ପ୍ରଡ୍ୟୁସର, ପ୍ରଡ୍ୟୁସର ଭେରାଇଟି ଅଛି ନା, ଯେଉଁମାନେ ଅମିତାଭ ବଚ୍ଚନ ନେଇପାରନ୍ତିନି, ସେମାନେ ମିଥୁନ ଦାକୁ ନିଅନ୍ତି। ତେଣୁ ସେତେବେଳେ ତାଙ୍କ ନାଁ ଥିଲା ଗରିବଙ୍କା ଅମିତାଭ ମିଥୁନ ଦା। କେତେ ପିକ୍ଚର ସେ କରିଛନ୍ତି, ମୁଁ ତାଙ୍କ ଫ୍ୟାନ୍ ଥିଲି। ସୌଭାଗ୍ୟ ଦେଖନ୍ତୁ, ଯେଉଁ ସନ୍ତ୍ରାସ ପିକ୍ଚର ଓଡ଼ିଶା ସୁଟିଂ ହେଲା, ତାର ହିରୋଇନ୍ ହିସାବ ନେଲେ ଉଷସୀ ମିଶ୍ରଙ୍କୁ। ଯାହା ହଉ, ଗୋଟେ ଓଡ଼ିଆ ଝିଅ ମିଥୁନ ଦାଙ୍କ ହିରୋଇନ୍ ହେଲା। ଏ ଯେଉଁ କୃଷ୍ଣ ପରେ ବହୁତ ପ୍ରଡ୍ୟୁସର ବହୁତ ବଡ଼ ବଡ଼ ଅଫର୍ ଦେଇଛନ୍ତି, ବଟ୍ ମିଥୁନ ଦା ଆସିନାହାନ୍ତି, କାରଣ ଟାଇମ୍ ମିଳିଲାନି। ବଟ୍ ମୁଁ ତେଣୁ ଖୁସି ନିଜ ଭାବେ କି ଯାହା ହଉ, ମୁଁ ଯାଇକି ମିଥୁନ ଦାକୁ ନେଇ ଆସିପାରିଲି, କାହିଁକିନା ଇଣ୍ଡଷ୍ଟ୍ରି ଜାଣିଛି, ମୁଁ ଯେଉଁଟା ଜିଦି କରେ ସେଟା ମୁଁ କରିକି ଦେଖାଏ।
ଏବେ ଭାଇ ଆମର ମିଥୁନ ଚକ୍ରବର୍ତ୍ତୀଙ୍କ ନାଁ ଆସିଛି ଆମକୁ, ଯୋଉ ଦାଦା ସାହେବ ଫାଲକେ ପୁରସ୍କାର ପାଇବେ, ତାଙ୍କ ନାଁଟା ବି ଚାଲିଛି। ଆଉ ତାଙ୍କୁ ମାନେ ଘୋଷଣା ମାନେ ଏଇ 8 ତାରିଖ ଦିନ ତାଙ୍କୁ ପ୍ରାଇଜ ମାନେ ତାଙ୍କୁ ପୁରସ୍କାରଟା ମିଳିବ। ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ସାରା ଭାରତର ଦର୍ଶକମାନେ ବହୁତ ଖୁସି, କାହିଁକିନା ମିଥୁନ ଦା ଗୋଟେ ଏମିତିଆ ଲୋକ, ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଆଉ ସବୁଠୁ ଖୁସିର ବିଷୟ କ'ଣ ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଓଡ଼ିଶାବାସୀ ବହୁତ ଖୁସି, କାହିଁକି ସେ ଗୋଟିଏ ଚଳଚ୍ଚିତ୍ର କରିଛନ୍ତି ଓଡ଼ିଆରେ, ଯେଉଁଟାକି ଭୁବନେଶ୍ୱର, କଟକ ଏବଂ ପୁରୀରେ ସୁଟିଂ ହେଇଛି। 45 ଦିନ ଭୁବନେଶ୍ୱରରେ ସେ ଥିଲେ। ତେଣୁ ଓଡ଼ିଶାବାସୀ ବହୁତ ଖୁସି। ଆଉ ଆମେମାନେ ବ୍ରଜରାଜ ମୁଭିଜ୍ ଆମେମାନେ ବେଶୀ ଗର୍ବିତ, କାହିଁକିନା ସେ ଗୋଟିଏ ଫିଲ୍ମ କରିଛନ୍ତି। ଆ ପୂର୍ବରୁ ଗୋଟିଏ ଫିଲ୍ମ କରିଥିଲେ ଓନ୍ଲି ସହର ଜଳୁଛି, ସେଥିରେ ଗୋଟେ ଗୀତ କରିଥିଲେ। ଯେହେତୁ ସେମାନେ ଉଠି ଯାଇଥିଲେ ସୁଟିଂ କରିବା ପାଇଁ, ମିଥୁନ ଦା ଆଭେଲେବଲ୍ ହେଇଗଲେ, ତେଣୁ ଗୋଟେ ଦିନ ସୁଟିଂ କରିଥିଲେ, ଗୀତରେ ସେ ନେଇଥିଲେ। ବଟ୍ ରିଏଲ୍ ଓଡ଼ିଆ ଫିଲ୍ମ କହିଲେ ଏ ଯୁଗର କୃଷ୍ଣ ସୁଦାମା, ଯେଉଁଟାକି ବ୍ରଜରାଜ ମୁଭିଜ୍ ବ୍ୟାନରରେ ତିଆରି ଥିଲା। ମିଥୁନ ଦା ଆସିଥିଲେ ଭୁବନେଶ୍ୱର, 45 ଦିନ ରହିଥିଲେ ଆଉ ଫିଲ୍ମ କରିଥିଲେ। ପୁରା ପୁରୀ ଟୋକା, ମାନେ ପୁରୀ ମାନେ ମନ୍ଦିରରୁ ସେବାୟତ, ପୁରୀ ମନ୍ଦିରରୁ ପୁରା ଅବଢ଼ା ନେଇକି ଆସୁଛନ୍ତି। ପୁରା ଆମେ ଦେଖିଥିଲୁ ପୁରୀ ଟୋକା ହିସାବରେ, ଯେଉଁଥିପାଇଁ ପିକ୍ଚର ସୁପର ଡୁପର ହିଟ୍ ହେଇଥିଲା। ତେଣୁ ବହୁତ ଖୁସି ଆମେ।
ମାନେ କାହିଁକି ନା ସେ ଗୋଟେ ସୁପରଷ୍ଟାର, ତାଙ୍କୁ ମାନେ ତାଙ୍କର ଡେଟ୍ ମିଳିବା ବହୁତ କଷ୍ଟ। ତ ଆପଣ କେମିତି ତାଙ୍କୁ ଧରିକି ଆସିଲେ ଓଡ଼ିଶାକୁ ଆଉ ଓଡ଼ିଶାରେ ସେ 45 ଦିନ ସୁଟିଂ କଲେ? କାହିଁକିନା ଲୋକ ତାଙ୍କ ଗୋଟେ 2 ଦିନ ସୁଟିଂରେ ତାଙ୍କ ପାଇଁ ବହୁତ କାଫି ଆଉ ବହୁତ ଖୁସି ହେଇଯାଆନ୍ତି ଯେ ମିଥୁନ ଦା ଯାହା ଆମ ମୁଭିରେ ଗୋଟେ ପାର୍ଟ ହେଲେ। କିନ୍ତୁ ବ୍ରଜରାଜ ମୁଭିରେ ସେ ପୁରା 45 ଡେଜ୍ ଆସି କାମ କରିବା, ଗୋଟେ ମୁଭି ପୁରା ସୁଟ୍ କରିବା ଓଡ଼ିଶାରେ, ପୁଣି ବାହାରେ ସୁଟ୍ ନାହିଁ, କେବଳ ଓଡ଼ିଶାରେ, କେମିତି କ'ଣ ଥିଲା, କେମିତି ଆପଣ ତାକୁ ଆଣିଲେ?
ଧନ୍ୟବାଦ ଦେବି ମୋ ସାଙ୍ଗ ରଚନା ବାନାର୍ଜୀ, ଯେ ସିଏ ମୋତେ ପ୍ରସ୍ତାବ ଦେଇଥିଲେ କି ଟୁଟୁ, ସେ ମୋ ବେଷ୍ଟ ଫ୍ରେଣ୍ଡ, ମୋତେ ସେ ପଚାରି ଦେଇଥିଲେ, ଟୁଟୁ ଦେଖ, ଗୋଟେ କାମ କର, ମିଥୁନ ଦାକୁ ନେଇକି ଆଣି ଫିଲ୍ମ କର। ମୁଁ କହିଲି, କ'ଣ କହୁଛୁ ତୁ? ମିଥୁନ ଦା ଗୋଟେ ଏତେ ବଡ଼ ଷ୍ଟାର ଗୋଟେ, ସେ କ'ଣ ଓଡ଼ିଆ ଫିଲ୍ମ କରିବେ? କହିଲା, 100% କରିବେ, ତୁ ହିଁ ପାରିବୁ, କାହିଁକିନା ମୁଁ ତୋତେ ଯେତିକି ଜାଣିଛି ତୁ ହିଁ ପାରିବୁ। କାହିଁକିନା ଆ ପୂର୍ବରୁ ସେ ଗୋଟେ ବେଙ୍ଗଲୀ ପିକ୍ଚର କରିଥିଲେ, ବଙ୍ଗାଳୀ ବାବୁ କରିଥିଲେ। କହିଲେ ସେ ବେଙ୍ଗଲୀ ପିକ୍ଚର କରିଛନ୍ତି ମାନେ ଓଡ଼ିଆ ବି କରିପାରିବେ, ଆଉ ତୁ ଚାହିଁଲେ ଆଣିପାରିବୁ। ତେଣୁ ମୁଁ କ'ଣ କଲି, ଚେଷ୍ଟା କରିବା। ଆମେ ତାଙ୍କ ଯେଉଁ ହୋଟେଲ ଅଛି ଆମର ଉଟିରେ, ଉଟିରୁ ଫୋନ୍ କରିକି ତାଙ୍କ ନମ୍ବର ନେଲୁ ଆମେ। ସେତେବେଳେ ସେ କୋଏମ୍ବାଟୁରରେ ଗୋଟେ ସ୍କୁଲ କରୁଥିଲେ। ତେଣୁ ମୁଁ ସେ ନମ୍ବର ଆଣିଲି, ଫୋନ୍ କଲି। ଫୋନ୍ କଲାବେଳକୁ ତାଙ୍କ ବଟ୍ ସିକ୍ୟୁରିଟି ଯିଏ ଅଛନ୍ତି ସେ ଫୋନ୍ ଧରିଲେ। ମୋତେ କହିଲେ, ସାର୍, ଆଉ ସେ ଅଛନ୍ତି ଉଟିରେ, କୋଏମ୍ବାଟୁରରେ। ମୁଁ କହିଲି, ମୁଁ ଓଡ଼ିଶାରୁ କହୁଥିଲି, ଫିଲ୍ମ ପ୍ରଡ୍ୟୁସର ସଞ୍ଜୟ ନାୟକ, ବ୍ରଜରାଜ ମୁଭିଜ୍। ତେଣୁ ମୁଁ ତାଙ୍କୁ ଦେଖା କରିବାକୁ, ମୁଁ ନେକ୍ସଟ ନେବା ପାଇଁ। କହିଲେ, ଆପଣ ଆସନ୍ତୁ କୋଏମ୍ବାଟୁର, ସେଟା ଦାଦା ଅଛନ୍ତି। କହିଲେ, କେତେ ଦିନ ରହିବେ? କହିଲେ, ଆପଣ ଅଛନ୍ତି, ଆପଣ ଆସନ୍ତୁ। ବିଶ୍ୱାସ କରନ୍ତୁ, ଇମିଡ଼ିଏଟ୍ ମୁଁ ଟିକେଟ୍ ବୁକ୍ କଲି। ମୁଁ କୋଏମ୍ବାଟୁର ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଥିଲି। ମୋର ଗୋଟେ ପ୍ରଡକ୍ସନ୍ ମ୍ୟାନେଜର ଥିଲା ଅଜୁ ବୋଲି, ସିଏ ସେତେବେଳକୁ ମୋତେ କହିଲେ କି ଟୁଟୁ ଭାଇ, ଗୋଟେ କାମ କରନ୍ତୁ, ମୋର ମିଥୁନ ଭଲ ଚିହ୍ନା। ମୁଁ କହିଲି, କେମିତି? କହିଲେ, ସେତେବେଳେ ତିସ୍ରି କସମ ଗୋଟେ ପିକ୍ଚର ହେଉଥିଲା, ହିନ୍ଦୀ ପିକ୍ଚର, ଋତୁପର୍ଣ୍ଣା କାଲକାଟାର ହିରୋଇନ୍, ସେ ଥିଲେ ହିରୋଇନ୍ ଏବଂ ମିଥୁନ ଦା ଥିଲେ ହିରୋ, ହିନ୍ଦୀ ପିକ୍ଚର। ଅଜୁ ତାଙ୍କ ଥିଲା ସେ ଋତୁପର୍ଣ୍ଣା ମ୍ୟାଡ଼ାମଙ୍କର ପର୍ସନାଲ କେୟାରଟେକର ଥିଲା। ତ ସେତେବେଳେ ଯେ ସୁଟିଂ ବେଳେ ମିଥୁନ ଦା ଓ ଅଜୁ ଚିହ୍ନା ଥିଲା ତାଙ୍କର, ଯେହେତୁ ହିରୋଇନଙ୍କର ଆସିଷ୍ଟାଣ୍ଟ ହିସାବରେ। ମୋତେ ସେ କହିଲେ, ମୁଁ ମିଥୁନ ଭଲ ଜାଣିଛି, ମୁଁ କହିଲେ ହେଇଯିବ। ମୁଁ ତାହେଲେ ଯିବା ଚାଲ। ଆମେ ଅଜୁର ମୋର ଗଲୁ। ମୋତେ ସେ କହିଲେ, ଏଠୁ ପଳେଇଲେ ଟ୍ରେନରେ ଯିବା ମାଡ୍ରାସ, ମାଡ୍ରାସରୁ ଟ୍ରେନ୍ ଯାଉଛି, କନେକ୍ଟିଂ ଟ୍ରେନ୍ କୋଏମ୍ବାଟୁର। ସେତେବେଳକୁ ମୁଁ ଡିସାଇଡ଼୍ କଲି ଯେମିତି ମିଥୁନ ନେଇକି ଆସିବି। ଆମେ ଗଲୁ ସେଠୁ, ଆମେ ଗଲୁ କୋଏମ୍ବାଟୁର। କୋଏମ୍ବାଟୁରରୁ ସେ ଯେଉଁ ଗୋଟେ ପାହାଡ଼ ତଳେ ବହୁତ ଦୂରରେ ସ୍କୁଲ କରୁଥିଲେ। ମୁଁ ଓହ୍ଲେଇଲି, ସାଙ୍ଗେ ଟ୍ୟାକ୍ସି ବାଲା ଫୋନ୍ କଲି, ଟ୍ୟାକ୍ସି ବାଲା ଆସିଲା, ମୁଁ ତା ଫୋନ୍ କଥା କରେଇଦେଲି। ତାଙ୍କ ଯେଉଁ ସେକ୍ରେଟାରୀ ଯିଏ ଥିଲେ। ମୁଁ କହିଲି, मैं पहुँच गया हूँ कोयम्बटूर, थोड़ा टैक्सी वाले बता दीजिए रास्ता किधर है। ତାପରେ ସେ ରାସ୍ତା କହିଦେଲେ। ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ହୋଟେଲ ଯାଇ ଫ୍ରେଶ୍ ହେଇ ସିଧା ପଳେଇଲି ମିଠୁନ ଦେଖା କରିବା ପାଇଁ। ଯେତେବେଳେ ମିଠୁନ ଦା ଆସିଲେ, ବାଳକୁ ଏମିତି ଏମିତି କରିକି, ମୁଁ ଦେଖିକି ସାମ୍ନାରେ ମାନେ ସ୍ପିଚଲେସ୍ ହେଇଗଲି। ମିଠୁନ ଦା ଗୋଟେ ଯାହା ବି ଗୋଟେ, ମୁଁ ବି ତାଙ୍କ ବଡ଼ ଫ୍ୟାନ୍। କାହିଁକି ମୁଁ ତାଙ୍କ ଫ୍ୟାନ୍ ଦେଖନ୍ତୁ, ଯେତେବେଳେ ଅମିତାଭ ବଚ୍ଚନଙ୍କ ଏରା ଥିଲା, ସୁପରଷ୍ଟାର ଅମିତାଭ ବଚ୍ଚନ, ସେତେବେଳେ ମିଠୁନ ଦା ହିଁ ଟକ୍କର ଦେଇ ପାଖାପାଖି ଅମିତାଭଙ୍କର ପାଖାପାଖି ଯାଉଥିଲେ ନିଜ ବଳରେ। ଆଉ ସେତେବେଳେ ତାଙ୍କ ନାଁ ଦିଆଯାଇଥିଲା, ଯେଉଁମାନେ ଅମିତାଭ ବଚ୍ଚନ ନେଇପାରୁନଥିଲେ, ବଡ଼ ବଡ଼ ମାନେ ଯେଉଁମାନେ ସ୍ମଲ୍ ପ୍ରଡ୍ୟୁସର, ପ୍ରଡ୍ୟୁସର ଭେରାଇଟି ଅଛି ନା, ଯେଉଁମାନେ ଅମିତାଭ ବଚ୍ଚନ ନେଇପାରନ୍ତିନି ସେମାନେ ମିଠୁନ ଦାକୁ ନିଅନ୍ତି। ତେଣୁ ସେତେବେଳେ ତାଙ୍କ ନାଁ ଥିଲା ଗରିବଙ୍କା ଅମିତାଭ ମିଠୁନ ଦା। କେତେ ପିକ୍ଚର ସେ କରିଛନ୍ତି, ମୁଁ ତାଙ୍କ ଫ୍ୟାନ୍ ଥିଲି। ଯେମିତି ସାମ୍ନାରେ ଦେଖିଲି, ମାନେ ମୁଁ ସ୍ପିଚଲେସ୍ ହେଇଗଲି। ତାପରେ ସେ ଆସିଲେ, बोलो क्या हुआ? मैं दादा, मैं उड़ीसा से आया हूँ। बोला, उड़ीसा से? ठीक, कहाँ से? मतलब मैं कटक से आया हूँ, ब्रजराज मूवीज। बोला, 5 मिनट में आ रहा हूँ। ସେ ଭିତରକୁ ଗଲେ, କ'ଣ ବୁଝିଲେ କେଜାଣି, ପୁରା ମୋର ହିଷ୍ଟ୍ରି କହିଗଲେ। କହିଲା, नायक साहब का लड़के हो आप, सुभाष घई, राकेश रोशन परमानेंट डिस्ट्रीब्यूटर हो, ठीक है, वेरी गुड। ଇଏ କେମିତି ଜାଣିଲେ ଲୋକ? ସେ ରହସ୍ୟଟା ମୁଁ ଜାଣିଲି ପଛରେ, ଯେତେବେଳେ ମୁଁ ସୁଟିଂ ପାଇଁ ଆସିଥିଲେ ଭୁବନେଶ୍ୱର, ସେତେବେଳେ ସେ ମୋତେ କହିଲେ କି ମନମୋହନ ମହାପାତ୍ର, ଆମର ଯେଉଁ ଓଡ଼ିଆ ଡାଇରେକ୍ଟର, ସେତେବେଳେ ସେ ଯେତେବେଳେ ପଢ଼ୁଥିଲେ, NSD ପଢ଼ୁଥିଲେ, ସେତେବେଳେ ମିଠୁନ ଦା ଗୋଟେ ନର୍ମାଲ ଲୋକ ଥିଲେ, ସେ ଷ୍ଟୁଡେଣ୍ଟ ଥିଲେ, ତାଙ୍କର ରୁମ୍ ପାର୍ଟନର ଥିଲେ। ସେତେବେଳକୁ ମନମୋହନ ମହାପାତ୍ର ଶୋଉଥିଲେ ଖଟରେ, ଇଏ ଶୋଉଥିଲେ ତଳେ। ମନମୋହନ ବହୁତ ଅବଦାନ ଅଛି ମିଠୁନ ଦା ପ୍ରତି, ତେଣୁ ସେଇଟାକୁ ମିଠୁନ ଦା ମାନନ୍ତି। ସେ ମିଠୁନ ଦା ଫୋନ୍ କଲେ ମନମୋହନ ମୁନା ଭାଇଙ୍କୁ, ମନମୋହନ ମହାପାତ୍ର ଡିଟେଲ୍ସ ଆମ ବିଷୟରେ କହିଥିଲେ। ତେଣୁ ତାଙ୍କ କଥାରେ ସେ ରାଜି ହେଲେ, କାହିଁକିନା ଇଏ ବଡ଼ ବ୍ୟାନର ଆଉ ଭଲ ଫିଲ୍ମ ବନାନ୍ତି, ତେଣୁ ଏଇଟା କଲେ କିଛି ଅସୁବିଧା ନାହିଁ। ତେଣୁ ସେ ତାପରେ ତାଙ୍କୁ ବିଶ୍ୱାସ କରିବେନି, ରାଜି ହେଇଗଲେ କରିବା ପାଇଁ। ଲୋକେ ମୁଁ କରିବି। ପ୍ରାଇସ୍ ପାଇଁ ଟିକେ ଚାଲିଲା କଥାବାର୍ତ୍ତା। ଓଡ଼ିଆ ପିକ୍ଚର ବଜେଟ୍ ନାହିଁ। ମୁଁ ଯେଉଁ ଲୋକ ହସିବେ ଶୁଣିଲେ, ସେ ମୋତେ ଫାଷ୍ଟ ମାଗିଲେ 25 ଲକ୍ଷ। ମୁଁ କହିଲି, ଦାଦା, ସେ ମୋର ଟୋଟାଲ୍ ବଜେଟ୍ ଫିଲ୍ମର। କହିଲା, क्या बोल रहे हो? मैं दादा, मेरा बजट है 40 lakhs। क्या बोला, तुम कितना दोगे बोलो। ମୁଁ ଏମିତି ତ କହିଦେଲି। ମୁଁ କହିଲି, ଦେଖନ୍ତୁ, ପ୍ରଡ୍ୟୁସର ହିସାବରେ ମୁଁ ଯେତେ କମ୍ରୁ ଆରମ୍ଭ କଲେ ମୁଁ ଜାଣିଛି ମୁଁ ଟାର୍ଗେଟ୍ ପହଞ୍ଚିବି। ମୁଁ ଆରମ୍ଭ କଲି ଲକ୍ଷେ ଟଙ୍କା। ତେଣୁ ଦାଦା କହିଲେ, एक काम करो, मेरा फोटो लेके चले जाओ। बोला, दादा, मैं सर पे कफन बांध के आया हूँ, आपको लेके जाऊंगा। बोला, ठीक है, अगर मेरे को लोगे मतलब थोड़ा हाथ लंबा करना पड़ेगा। बोला, दादा ठीक है, मैं लंबा करूँगा, लेकिन इतना लंबा मत बोलिए जो हाथ कट के गिर जाए। ତାପରେ ସେ ଟିକେ କମ୍ କଲେ, ମୁଁ ଟିକେ ବଢ଼ିଲି। ବଢ଼ି 3 ଦିନ ଲାଗିଲା ରାଜି କରିବା ପାଇଁ। 3 ଦିନ ପରେ ସେ ରାଜି ହେଲେ। ଗୋଟେ ମାସ ଫାଇନାଲ ହେଲା, ରାଜି ହେଲେ। କହିଲେ, ठीक है, ऊटी कब आ रहे हो? ମୁଁ दादा मतलब मैं तो ऊटी छोड़ के कहीं शूटिंग करता नहीं। मैं दादा, 3 दिन लगे आपको लेने के लिए, देखिए अभी डन हो गया, फिर अब ये मत कीजिए, मैं ऊटी आने से ज़्यादा खर्चा हो जाएगा, प्लीज़ आप उड़ीसा में आइए, देखिए जगन्नाथ का धाम है और आप देखिए क्या लक खुल जाएगा आपका। बोला, वहाँ पर वेदर कैसा है? दादा, कूल ब्रीज, पूरा बैंगलोर जैसा, पूरा ठंडा। बोला, ठीक है, तुम्हारा फाइट मास्टर कौन है? दादा, चेन्नई जूडो रम सर। बोला, कोरियोग्राफर कौन है? बोले, हमारा मुरली बाबू, चेन्नई। दादा, हम लोग सब चेन्नई से लेते हैं। डायरेक्टर कौन है? बोले, दादा, डायरेक्टर उड़ीसा का नंबर 1 डायरेक्टर है हर भाई। ତ ଓ ସେ ରାଜି ହେଲେ, ଆସିଲେ ସୁଟିଂ କରିବା ପାଇଁ, ରହିଲେ 45 ଦିନ ଭୁବନେଶ୍ୱରରେ। ବଟ୍ ଗୋଟେ ଇନସିଡେଣ୍ଟ କହିବି, ଯେଉଁଟାକି ମୁଁ ବହୁତ ଡରି ଯାଇଥିଲି। ଏତେ ଫାଇନ୍ ଲୋକ ସିଏ। ସୁଟିଂ ମଝିରେ ଚାଲିଲା ଭିତରେ ଉତ୍ତମ ତାଙ୍କ ଦେହ ଖରାପ ହେଇଗଲା, ବହୁତ ଖରାପ ହେଇଥିଲା ସେତେବେଳକୁ। ତେଣୁ ଆମେ କ'ଣ କରିବା ଚିନ୍ତା ପଡ଼ିଗଲୁ, କ'ଣ କରିବା, ମିଠୁନ ଡେଟ୍ ପଳେଇବ, ମିଠୁନ ଆସିପାରିବେନି। ସେତେବେଳେ ମିଠୁନ ଗୋଟେ କଥା କହିଥିଲେ, କହିଲେ, ଟୁଟୁ, ବ୍ୟସ୍ତ ହନା, ମୁଁ ଆ ପର ଡେଟ୍ଟା ଦେଇଛି ବେଙ୍ଗଲ ପିକ୍ଚରକୁ, ସନ୍ତ୍ରାସ। ଗୋଟେ କାମ କର, ମୁଁ ତାଙ୍କୁ ଡାକି ଦେଉଛି ଭୁବନେଶ୍ୱର, ଓଡ଼ିଶାରେ ସେମାନେ ସୁଟିଂ କରିବେ, ତା ଭିତରେ ତୋ ପିକ୍ଚର ମୁଁ ସାରିଦେବି। ମାନେ ଦେଖନ୍ତୁ କେତେ ମହାନ ଲୋକ। ଆଜି ସେ ଲୋକ ଆୱାର୍ଡ଼ ପାଉଛନ୍ତି, ଆମେ ବହୁତ ଖୁସି, ଗର୍ବିତ। ଆଗରୁ ଆୱାର୍ଡ଼ ତାଙ୍କୁ ମିଳିବା ଦରକାର। ବହୁତ ଜେଣ୍ଟଲମ୍ୟାନ୍ ଲୋକ ସିଏ, ଏତେ ଭଦ୍ର ଲୋକ, ବିଶ୍ୱାସ କରିବେନି, ସେ ଗୋଟେ ଏତେ ବଡ଼ ଲୋକ ଆଜ୍ଞା। ତାଙ୍କୁ ମୁଁ ରଖିଥିଲି କ୍ରାଉନ୍ ହୋଟେଲରେ, କାହିଁକିନା ମୋର ମ୍ୟାକ୍ସିମମ୍ ସୁଟିଂ ଥିଲା ହୋଟେଲ ଭିତରେ। ତେଣୁ ମୁଁ ମେଫେୟାର ଯାଇଥିଲି, ବଟ୍ ସେମାନେ ସୁଟିଂ ଆଲାଉ କଲେନି ବୋଲି ଓବରାଇ ବି ଯାଇଥିଲି। ଯେତେବେଳେ ଓବରାଇ କହିଲେ, ଆମର ସୁଟିଂ କରିବା ଆଲାଉ ନାହିଁ। ବଟ୍ କ୍ରାଉନ୍ ହୋଟେଲ ନୂଆ ହେଇଥିଲା, ସେ ମୋତେ ଆଲାଉ କରିଥିଲେ, ଯେଉଁଠି ସୁଟିଂ କରୁଛ କର। ତେଣୁ ମୋର ବେଶୀ ଇନଡୋର୍ କାମ ଥିଲା। ତେଣୁ ମୁଁ ଭାବିଲି ମିଥୁନ ଯଦି ହୋଟେଲ ରଖିଦେବି, ସେ ଭିତରେ ମୁଁ ମ୍ୟାକ୍ସିମମ୍ ସୁଟିଂ ବାହାରିଯିବ। ସେ ପ୍ଲାନିଂ ଥିଲା ମୋର। ସେଇଠି ରହିଲେ। ସନ୍ତ୍ରାସ ଟିମ୍ ଡାକି ନେଇଆଇଲେ। ସେତେବେଳୁ ଦେଖନ୍ତୁ, ଜ୍ୟୋତି ମିଶ୍ର ତାଙ୍କ ହିରୋଇନ୍ ଥିଲେ ଏବଂ ଉଷସୀ ମିଶ୍ର ତାଙ୍କ ଭଉଣୀ ରୋଲ୍ କରୁଥିଲେ ଏ ଯୋଉ ହିସାବରେ। ବଟ୍ ଆମର ସୌଭାଗ୍ୟ ଦେଖନ୍ତୁ, ଯେଉଁ ସନ୍ତ୍ରାସ ପିକ୍ଚର ଓଡ଼ିଶା ସୁଟିଂ ହେଲା, ତାର ହିରୋଇନ୍ ହିସାବରେ ନେଲେ ଉଷସୀ ମିଶ୍ରଙ୍କୁ। ଯାହା ହଉ, ଗୋଟେ ଓଡ଼ିଆ ଝିଅ ମିଥୁନ ଦାଙ୍କ ହିରୋଇନ୍ ହେଲା, ସେ ବି ବଙ୍ଗାଳୀ ପିକ୍ଚର, ବେଙ୍ଗଲୀ ପିକ୍ଚର। ତେଣୁ ମିଥୁନ ବହୁତ ଭଲ ଭଲ ଲାଗନ୍ତି, ସେଇଥିପାଇଁ ସେ ପାଇବା ଯୋଗ୍ୟ।
ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ବହୁତ ଭଲ, ନାଇସ୍ ଜେଣ୍ଟଲମ୍ୟାନ୍। ଦେଖନ୍ତୁ, ଉତ୍ତମ ଦାଙ୍କୁ ବହୁତ ରେସପେକ୍ଟ ଦିଅନ୍ତି ସେ। କୋ ଆର୍ଟିଷ୍ଟ ଦୁଇ ଜଣ ଇଏ, ବଟ୍ ଉତ୍ତମ ଦା ବହୁତ ରେସପେକ୍ଟ ଦିଅନ୍ତି। ବାପାଙ୍କୁ ତ ବହୁତ ପ୍ରେଷ୍ଟିଜ୍ ଦିଅନ୍ତି, କାରଣ ବାପାଙ୍କୁ ସେ ଜାଣିଥିଲେ, ତେଣୁ ବାପାଙ୍କୁ ମୁଣ୍ଡିଆ ମାରନ୍ତି। ତେଣୁ ଏଇଟା ତାଙ୍କ ବଡ଼ପନ। ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କ ଆଗରେ ଆମେ କ'ଣ, ଆମେ ଆମ ଓଡ଼ିଶାରେ ଦେଖନ୍ତୁ, ସେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ହିରୋ ସିଏ, ବଟ୍ ଏତେ ବଡ଼ ହିରୋ, ତାଙ୍କୁ ଗର୍ବ ନାହିଁ। ହର ଭାଇକୁ ଦେଖନ୍ତୁ, ମାନେ ଏତେ ଆଫେକ୍ସନ୍ ମିଶିଗଲେ, କହିଲେ, "हर देख, मैं बहुत घटिया आर्टिस्ट हूँ, तेरे को मैनेज करना पड़ेगा।" और बोले, "क्या दादा बोल रहे हैं आप तो बहुत।" नहीं नहीं, मैं घटिया आर्टिस्ट हूँ, कुछ नहीं। ମାନେ ଦେଖନ୍ତୁ, କେତେ ନିଜକୁ ଲୋ ଇଏ ରଖୁଥିଲେ ପ୍ରୋଫାଇଲରେ। ତେଣୁ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଯେହେତୁ ଓମଟୁଆ ଆମର ଆସୋସିଏସନ୍ ଥିଲା, ତାର ସେକ୍ରେଟାରୀ ଥିଲେ ହର ଭାଇ। ହର ଭାଇ ରିକ୍ୱେଷ୍ଟ କଲେ, ଗୋଟେ ଆନୁଆଲ୍ ଫଙ୍କସନ୍ରେ ଆପଣ ଗେଷ୍ଟ ଟିକେ ଆସନ୍ତୁ। ଇମିଡ଼ିଏଟ୍ ସେ ହଁ କରିଥିଲେ ଏବଂ ଇଣ୍ଡୋର ଷ୍ଟାଡ଼ିୟମରେ ହେଇଥିଲା ଓମଟୁଆର ଆନୁଆଲ୍ ଫଙ୍କସନ୍। ଗେଷ୍ଟ ହେଇକି ମିଥୁନ ଆସିଥିଲେ। ମାନେ ଓଡ଼ିଶା ବହୁତ ଭଲ ପାଉଥିଲେ। ଆଉ ସବୁଠୁ ବେଶୀ ଆମକୁ ଭଲ ଲାଗିଲା, ଫ୍ୟାମିଲି ରିଲେସନ୍ ହେଇଗଲା। କାହିଁକି, ସିଏ ଦିନେ ଆମ ଘରୁ ଖାଇବା ଯାଇଥିଲା। ଆମେ ଏଇଟା ଆମର ଷ୍ଟାଇଲ୍, ଆମର ଘରୁ ଆର୍ଟିଷ୍ଟ ମାନେ ଖାଇଯାଏ, ବଟ୍ ମିଥୁନ ଦା ଯେହେତୁ ବଡ଼ ଇଏ, ସେ ହୋଟେଲରୁ ଖାଉଥିଲେ। ଦିନେ ଆମ ଘର ଖାଇବା ଖାଇଲେ, ଏତେ ଖୁସି ହେଇଗଲେ। ସେଦିନ କହିଲେ ମୋ ମିସେସ୍କୁ, କହିଲେ, "मोटा ହେବି, मोटा ହେବି, आज से मैं घर का खाना खाऊंगा, होटल का खाना बंद।" ସେ ହୋଟେଲ ମାନେ ଖାଇବା ବନ୍ଦ କରିକି ଆମ ଘରୁ ସେଇ ଦିନଠୁ ଘର ଖାଇବା ଖାଇଲେ ତିନି ଟାଇମ୍। ଆଉ ତାଙ୍କର ବହୁତ ପସନ୍ଦ ଥିଲା କଟକର କାଲକାଟା ସୁଇଟ୍ସର ଦହି। ଡେଲି 2ଟା ହାଣ୍ଡି ସେ ଖାଉଥିଲେ। ମାନେ ମୋ ସାଙ୍ଗ ଥିଲା ସଞ୍ଜୀବ ସାହୁ କଟକରୁ, ସେ 2ଟା ହାଣ୍ଡି ଡେଲି ନେଇକି ଆସିବ। ମିଥୁନ ଦା 2ଟା ହାଣ୍ଡି ଦହି ଖାଆନ୍ତି ଏବଂ ଏତେ ଖୁସି ହେଇଗଲେ, ତାଙ୍କ ଫ୍ୟାମିଲି ଡକେଇଦେଲେ ଭୁବନେଶ୍ୱର। ତାଙ୍କ ୱାଇଫ୍ ୟୋଗିତା ବାଲିଜୀ ଏବଂ ତାଙ୍କ ପୁଅ ଯିଏ ଏବେ ହିରୋ ହେଇଥିଲା, ହିରୋ ଡକେଇଦେଲେ ଭୁବନେଶ୍ୱର। ସେ କହିଲେ, "देखो, मैं इतना जगह घूम के आया, लेकिन ऐसा दही मैं कहीं नहीं मिला मेरे को।" ସମସ୍ତେ ଡାକି ଖୁଆଇଥିଲେ। ତେଣୁ ଏଇ ଯେଉଁ ଓଡ଼ିଶା ଖାଦ୍ୟ ତାଙ୍କୁ ଭଲ ଲାଗିଲା, ଓଡ଼ିଶା ପରିବେଶ ତାଙ୍କୁ ଭଲ ଲାଗିଲା। ତେଣୁ ସମସ୍ତେ ମିଶିଗଲେ ସମସ୍ତଙ୍କୁ। ତାଙ୍କର ସବୁଠୁ ଲାଡ଼ିଲା ଥିଲା ସୁମନ, ଆମର ଯେଉଁ ଆର୍ଟିଷ୍ଟ ସୁମନ ଆର୍ଟିଷ୍ଟ ଏଣ୍ଟରଟେନ୍ କରୁଥିଲେ। ମାନେ ଯେତେବେଳେ ଛୁଟି ନଥିଲା, ମିଥୁନ ଦା, ସୁମନ, ଉଷସୀ ମିଶ୍ର, ଜ୍ୟୋତି ମିଶ୍ର। ଏବଂ ଏଇ ପିକ୍ଚରରେ ଆମେ ବର୍ଷାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ମିଥୁନ ଦାଙ୍କର ଝିଅ ହିସାବରେ। ହିରୋଇନ୍ ଥିଲେ ସେ, ମୋ ସାନ ଭାଇ ପିଣ୍ଟୁର ଅପୋଜିଟ୍ରେ ତାକୁ ଆମେ ନେଇଥିଲୁ। ବର୍ଷା ବି ତାଙ୍କର କ୍ୟାରିୟର ଆରମ୍ଭ କଲା ଯେ ହିରୋଇନ୍ ଏଜୁକେସନ୍। ତେଣୁ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ମୋର ଥିଲା ଏବଂ ଏ ପିକ୍ଚର ଆମେ ବହୁତ ଚ୍ୟାଲେଞ୍ଜ ବନେଇଥିଲୁ ଏବଂ ଏ ପିକ୍ଚର ସୁପର ଡୁପର ହିଟ୍ ହେଇଥିଲା। ତେଣୁ ସେଟା ବହୁତ ବଡ଼ ମୋର ସ୍ମୃତି ହେଇକି ଅଛି ଆଉ ମୁଁ ନିଜ ଗର୍ବ ଅନୁଭବ କରୁଛି। ଯାହା ହଉ, ଆଉ କିଏ ଦେଖନ୍ତୁ, ଏଜୁକେସନ୍ ପରେ ବହୁତ ପ୍ରଡ୍ୟୁସର ବହୁତ ବଡ଼ ଅଫର୍ ଦେଇଛନ୍ତି, ବଟ୍ ମିଥୁନ ଆସିନାହାନ୍ତି, କାରଣ ଟାଇମ୍ ମିଳିଲାନି। ବଟ୍ ମୁଁ ତେଣୁ ଖୁସି ନିଜ ଭାବେ କି ଯାହା ହଉ, ମୁଁ ଯାଇକି ମିଥୁନ ଦାକୁ ନେଇ ଆସିପାରିଲି। କାହିଁକିନା ଇଣ୍ଡଷ୍ଟ୍ରି ଜାଣିଛି, ମୁଁ ଯେଉଁଟା ଜିଦି କରେ ସେଟା ମୁଁ କରିକି ଦେଖାଏ। ତେଣୁ ଯେଉଁ ସକ୍ସେସ୍ ପାଇଲା ପରେ ବହୁତ ଖୁସି ଲାଗିଥିଲା। ସେଇ ତାପରେ ମୁଁ ନେକ୍ସଟ ପିକ୍ଚର ଆରମ୍ଭ କରିଥିଲି I love you.
ତାଙ୍କର ଗୋଟେ ଗୀତ ଥିଲା ଯୋଉ ଡିସ୍କୋ ଡ୍ୟାନ୍ସର, ସେଇ ଗୀତ ତ ପୁରା ମାନେ ସବୁଆଡ଼େ ଚହଳ ପଡ଼ିଥିଲା। ସେଇ ଗୀତକୁ ନେଇକି ଆପଣ କ'ଣ କହିବେ? ଆପଣ କେତେ ସେଇ ଟାଇମରେ ଏକ୍ସାଇଟେଡ୍? ସେଇ ଟାଇମରେ ଆପଣଙ୍କର ବି ଥିଲା, କେତେ ଆପଣ ଡ୍ୟାନ୍ସ କରିଲେ ଗୀତକୁ ନେଇକି?
ଡିସ୍କୋ ଡ୍ୟାନ୍ସର ଗୋଟେ ପିକ୍ଚର, ଏମିତି ପିକ୍ଚର ତାକୁ ଯେଉଁଟା ଲାଇଫ୍ ଟାଇମ୍ ମାରିଥିଲା। ସେ ମୃଗୟାରୁ 76, ଭାବୁଛି 76ରେ ମୃଗୟା ପିକ୍ଚରରେ ଏଣ୍ଟ୍ରି କରିଥିଲେ। ଦେଖନ୍ତୁ, ତାଙ୍କର ଫାଷ୍ଟ ପିକ୍ଚରରୁ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ମାନେ ଭାବନ୍ତୁ, ସେତେ ଡାଉନ୍, ଏତେ ତଳୁ ଆସିକି ଦେଖନ୍ତୁ ଆଜ୍ଞା, ଗୋଟେ ଅର୍ଡ଼ିନାରୀ ମ୍ୟାନ୍ ମୃଗୟା ପିକ୍ଚର ଗୋଟେ ଏମିତି ଟ୍ୟାଲେଣ୍ଟ ଦେଖେଇଲେ, ଫାଷ୍ଟ ପିକ୍ଚର ସେ ପାଇଲେ ନ୍ୟାସନାଲ୍ ଆୱାର୍ଡ଼। ଆଉ ସିଏ ଗୋଟେ ହିରୋ ଦେଖନ୍ତୁ ଆଜ୍ଞା, ତିନି ତିନିଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଏବଂ ପଦ୍ମଭୂଷଣ ବି ପାଇଛନ୍ତି।
ଏଟା କମ୍ ବଡ଼ କଥା ନୁହେଁ ଆଜ୍ଞା। ଏବେ ପାଉଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ଼। ତେଣୁ ମୁଁ ଏତିକି କହିବି, ଦାଦା ପାଇବା ଯୋଗ୍ୟ। ଆଉ ଦାଦା ପାଇଁ ସାରା ଭାରତର ଲୋକମାନେ ଏବଂ ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି ବିଦେଶରେ, ସମସ୍ତେ ଖୁସି। ଆଉ ଓଡ଼ିଶାବାସୀ ବେଶୀ ଖୁସି, କାହିଁକିନା ଯେଉଁ 45 ଦିନ ରହିଲେ, ଓଡ଼ିଶାର ଲୋକମାନଙ୍କ ସାଙ୍ଗରେ ରହିଲେ, ସେ ଯେଉଁ ଭଲ ପାଇବା ସେମାନେ ଭୁଲି ପାରିବେନି। ତେଣୁ ମିଥୁନ ଦା, ହ୍ୟାଟ୍ସ ଅଫ୍ you ଏବଂ congratulations for your getting award, Dada Saheb Phalke award.